ସମ୍ବଲପୁର ଟାଉନ ଥାନା ସମ୍ମୁଖ ଅଞ୍ଚଳରୁ ମଙ୍ଗଳବାର ବିପୁଳ ମାତ୍ରାରେ ନିଶାଦ୍ରବ୍ୟ ସହିତ ଦୁଇ ଜଣଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ସଦର ଏସ୍ଡିପିଓ ତୁଫାନ ବାଗ ଆଜି ଏନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି ପାଟ୍ରୋଲିଂ ସମୟରେ ଖବର ପାଇ ଟାଉନ ଥାନା ସମ୍ମୁଖରେ ଥିବା ହିନ୍ଦୀ ସ୍କୁଲ ନିକଟରେ ପୋଲିସ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଟାଉନ ଥାନାର ପଛରେ ରହୁଥିବା ଦାନିବନ୍ଧ ନିବାସୀ ମହମ୍ମଦ ସାହବାଜ ଓ ଟାଉନ ଥାନା ସମ୍ମୁଖରେ ଥିବା ସାହୁ କଲୋନୀ ଝୁପୁଡ଼ିପଡ଼ା ନିବାସୀ ରଙ୍ଗିଲା ମହାନନ୍ଦଙ୍କୁ ପୋଲିସ ଧରିଥିଲା। ସେମାନଙ୍କଠାରୁ 170ଟି ନିଶା କଫ ସିରପ, 4 ଲିଟର ଅପମିଶ୍ରିତ ନିଶା କଫ ସିରପ, 14ଟି ଷ୍ଟ୍ରିପ୍ ନିଶା ବଟିକା ସହିତ 2 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଏଣୁ ଏକ ମାମଲା ରୁଜୁ କରି ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।